Hello everyone, welcome back to my YouTube channel. ମୋର ଖରାପ ଗଳାରୁ ଆପଣମାନଙ୍କୁ ମୁଁ କରୁଛି ସ୍ୱାଗତ। ମୋର ଗଳା ମାନେ ତଣ୍ଟି ବସିଯାଇଛି, ଖାଲି ସେଇ ଗୋଟିଏ ପ୍ରୋବ୍ଲେମ୍, ଆଉ କିଛି ନୁହଁ। ଆଉ ଏଇ ଆପଣମାନଙ୍କୁ ସେୟାର କରିବାର ଥିଲା, ରିପୋର୍ଟ ଆସିଯାଇଛି ମୋ ଝିଅର, ଯେଉଁଥିରେ ମ୍ୟାଲେରିଆ ନାହିଁ, ମ୍ୟାଲେରିଆ ନର୍ମାଲ ଅଛି, ଡେଙ୍ଗୁ ନର୍ମାଲ ମତଲବ ବିଲକୁଲ ବି ନାହିଁ, ସରି, ମ୍ୟାଲେରିଆ ଡେଙ୍ଗୁ ଦୁଇଟା ଯାକ ନର୍ମାଲ ଆସିଥିଲା। ଆପଣମାନଙ୍କ ସହିତ ମୁଁ ସେୟାର କରିଥିଲି ପଛ ବ୍ଲଗ୍ରେ। ଏଇ ବ୍ଲଗ୍ରେ ମୁଁ ଆପଣଙ୍କୁ କହୁଛି ଡେଙ୍ଗୁ ଯେଉଁ ଟାଇଫଏଡ଼୍, ଝିଅକୁ ଟାଇଫଏଡ଼୍ ଆସିଲା ରିପୋର୍ଟରେ ଟାଇଫଏଡ଼୍ ଆସିଛି, କିନ୍ତୁ ବେଶୀ ନାହିଁ, ଅଳ୍ପ ଦେଖେଇ ପାରୁଛି ନା, ଓକେ, କିନ୍ତୁ ବେଶୀ ନାହିଁ। ସେ ଯେଉଁ ଡକ୍ଟର ଆମର ବ୍ଲଡ଼ ଟେଷ୍ଟ କଲେ ଯେଉଁ ଝିଅର, ସେ କହିଛନ୍ତି କି ଟାଇଫଏଡ଼୍ ବହୁତ ହି କମ୍ ଅଛି, ନର୍ମାଲ ଅଛି, ବେଶୀ ନାହିଁ, ତ ଆଡ଼ମିସନ୍ କରିବାକୁ ଆବଶ୍ୟକ ପଡ଼ିବ ନାହିଁ। ସେ ଯେଉଁ ବ୍ଲଡ଼ ଟେଷ୍ଟ ଯିଏ କଲେ ସିଏ କହିଛନ୍ତି, ମାନେ ମେଡ଼ିସିନରେ ଟାଇଫଏଡ଼ର ମେଡ଼ିସିନ ଅଛି, ମେଡ଼ିସିନ ଖାଇଲେ ଠିକ୍ ହେଇଯିବ, ନର୍ମାଲ ଅଛି, ବେଶୀ ଥିଲେ ଆଡ଼ମିଟ୍ କରିବାକୁ ପଡ଼ିଥାନ୍ତା। ବଟ୍ ହେଲେ ବି ତୁମେ ଯେଉଁ ଡକ୍ଟରକୁ ଦେଖାଉଛ ପିଲାକୁ, ପିଲା ସ୍ପେଶାଲିଷ୍ଟ ଯେଉଁ ଛୋଟ ପିଲା ଡକ୍ଟର ଯେଉଁ ଅଛନ୍ତି, ଶିଶୁ ଡକ୍ଟର, ତାଙ୍କ ପାଖକୁ ଯାଅ, ରିପୋର୍ଟ ଦେଖାଅ। ଯଦି ସିଏ କହିବେ କି ଆଡ଼ମିଟ୍ କରିବା ଆବଶ୍ୟକ ବୋଲି, ଦେନ୍ ତୁମେ ଆଡ଼ମିଟ୍ କରିଦିଅ, କାରଣ ସେ ଶିଶୁ ଡକ୍ଟର, ସେ ବେଶୀ ଜାଣିଛନ୍ତି ପିଲାଙ୍କ ବିଷୟରେ। ତ ଆମେ ଏବେ ରିପୋର୍ଟ ଧରିକି ପୁଅ ଝିଅକୁ ମୁଁ ରେଡ଼ି କରିସାରିଛି, ରିପୋର୍ଟ ଧରିକି ମୁଁ ଯାଉଛି ଡକ୍ଟରଙ୍କ ପାଖକୁ, ପିଲା ଡକ୍ଟରଙ୍କ ପାଖକୁ। ତ ଦେଖିବା ସେ କ'ଣ କହୁଛନ୍ତି। ଯଦି ସେ କହିବେ ଆଡ଼ମିଟ୍ କରିବା ପାଇଁ, ଦେନ୍ ଆଡ଼ମିଟ୍ କରିବୁ ଆମେ ଆଜି। ଆଉ ଯଦି ଆଡ଼ମିଟ୍ ନ କରିବେ, ଖାଲି ଦେଖିକି ମେଡ଼ିସିନ ଦେଇକି ଛାଡ଼ିଦେବେ, ଦେନ୍ ଆମେ ପଳେଇ ଆସିବୁ ଘରକୁ। ଆଉ ଯଦି ଆଡ଼ମିଟ୍ କଲେ ତ ମୁଁ ରହିଲି, ଝିଅ ରହିଲା, ଦେନ୍ ମୋ ହଜବେଣ୍ଡ ଘରକୁ ଆସିକି ପୁଣି ଝିଅ ପାଇଁ କପଡ଼ା ଫପଡ଼ା ଡାଇପର ଫାଇପର ନେଇକି ପୁଣି ସେ ହସ୍ପିଟାଲ ଆସିବେ। ଭଗବାନ ପାଖରେ ପ୍ରାର୍ଥନା କରୁଛି କି ଆଡ଼ମିଟ୍ ନ ହଉ ମୋ ଝିଅ, ମେଡ଼ିସିନରେ ଭଲ ହେଇଯାଉ। ମୁଁ ଦେଖିପାରିବିନି ତାକୁ ଏମିତି ସାଲାଇନ୍ ଫାଲାଇନ୍, ଭଲ ଲାଗିବନି, କେଉଁ ମାଆକୁ ଭଲ ଲାଗେ ଛୁଆ ଏମିତି। ମୋ ତଣ୍ଟି ବସିଯାଇଛି। ଚାଲ, ବେଶୀ ଟାଇମ୍ ହେଲେ ପୁଣି ଡକ୍ଟର ବି ମିଳିବେନି ଆମକୁ। ତ ଚାଲ ମୁଁ ଯାଏ ଆଗେ ହସ୍ପିଟାଲ ପହଞ୍ଚେ, ଦେଖି ଡକ୍ଟର କ'ଣ କହୁଛନ୍ତି। ଚାଲନ୍ତୁ। कितना ନଉଛି ହିସାବ କର।
ଏ ଗୋଟା
मामा
चलो डॉक्टर, चलो
ୟା ସ୍କୁଲରେ ଆଜି ରକ୍ଷାବନ୍ଧନ ଥିଲା, ରାକ୍ଷୀ ଦେଖା। आज रक्षाबंधन नहीं है, कल रक्षाबंधन है, लेकिन आज राखी बंधन है स्कूल ରେ ପାଳନ ହେଲା। ମୁଁ ଝିଅକୁ ରେଡ଼ି କରିଦେଇଛି ତାକୁ।
चलो,
चलो बाहर चलो, मैं दरवाजा लॉक करके आ रही हूँ, चलो।
रुमाल ले लेना है।
हाँ रुमाल बाबा, चल चप्पल पहन इधर जाए, रिपोर्ट दे,
रिपोर्ट किधर है? रिपोर्ट
पहन के जाऊंगा।
रिपोर्ट दे, रिपोर्ट दे,
तू डायपर ले रही है ना? डायपर ले रही है ना?
आप आके ले लेना ना।
रिपोर्ट रिपोर्ट।
अभी लगेगा तो उसको पोटी वोटी करेगी तो दो चार ले लेना बैग में, थैली में।
मामा मामा शूज पहन के जाऊंगा।
बेटा भी डायपर ले लेती हूँ थोड़ा बहुत, और आप आके कपड़ा वपड़ा ले लेना अगर बोलेगा एडमिट करने के लिए।
हाँ ले ले, थैली में से लेता हूँ, चल जल्दी।
ଆମେ ବସିଛୁ ଏବେ ହସ୍ପିଟାଲରେ। ହସ୍ପିଟାଲ ଆସିଲା ପରେ ଆମେ ରିପୋର୍ଟ ସବୁ ଦେଖିଲୁ, ଡକ୍ଟରଙ୍କୁ ଯେଉଁ ରିପୋର୍ଟ ସବୁ ଥିଲା, ଟାଇଫଏଡ଼୍ ଅଛି, ଅଳ୍ପ ଅଛି ଟାଇଫଏଡ଼୍। ସେ କହିଲେ ଯଦି ନିମୋନିଆ ହେଇଥାଇପାରେ, କାରଣ କାଶ ପ୍ରବଳ ହେଉଥିଲା ଝିଅକୁ, ନିମୋନିଆ ଏଥର ଗୋଟେ ଚେକ୍ କର। ପୁଣି ଆମେ ଏଠି ମାନେ 20-25 ମିନିଟ୍ ଅପେକ୍ଷା କଲା ପରେ ଝିଅର ନିମୋନିଆ ଚେକ୍ ହେଲା।
आयान बैठ आराम से।
I mean ଛାତିର କ'ଣ ବାବୁ क्या क्या उन्होंने
क्या एक्सरा?
ଏକ୍ସରା ନିକାଲେ, ଏକ୍ସରା କାଢ଼ିଲେ। ମୁଁ ଭାବିଲି ସୋନୋଗ୍ରାଫି, ଏକ୍ସରା କାଢ଼ିଲେ, ଏକ୍ସରା ରିପୋର୍ଟ ଆସିଯାଇଛି। ମୁଁ ଆପଣଙ୍କୁ ରିପୋର୍ଟ ଦେଖାଉଛି, ନର୍ମାଲ ଆସେ ସବୁ, ନିମୋନିଆ ସବୁ ନର୍ମାଲ ଆସିଛି, ଖାଲି ଟାଇଫଏଡ଼୍ ଅଳ୍ପ ଅଛି। ଏବେ ଡକ୍ଟର ଉପରକୁ ଯାଇଛନ୍ତି ପେସେଣ୍ଟ ଚେକ୍ କରିବା ପାଇଁ, ତଳକୁ ଆସିବେ, ଆମେ ଏବେ ରିପୋର୍ଟ ଦେଖେଇବୁ, ଦେଖିବା କ'ଣ କହୁଛନ୍ତି। ଯଦି କହିବେ ଆଡ଼ମିଟ୍ କରିବା, ସେ କହୁଥିଲେ ବେଶୀ କିଛି ଟାଇଫଏଡ଼୍ ନାହିଁ ତ ଆବଶ୍ୟକ ନାହିଁ, ମାନେ ଆବଶ୍ୟକ ନାହିଁ ଆଡ଼ମିଟ୍ କରିବା ପାଇଁ।
हेलो, त्याने त्याचा फोटो पाठवले बघ ना, याचा लायसन्सचा
ହେଲେ ବି ଦେଖିବା ଗୋଟେ ଥର ଆସନ୍ତୁ ଡକ୍ଟର, ଆମେ ସବୁ ରିପୋର୍ଟ ଏକାଥରେ ଦେଖେଇବା।
चालतो ना। मी काय मी हॉस्पिटल आहे इथं, टायफॉइड होता पोरीला। हा, अच्छा टायफॉइड आहे पोरीला।
ଡେଙ୍ଗୁ, ମ୍ୟାଲେରିଆ, ଟାଇଫଏଡ଼୍, ନିମୋନିଆ, ଚାରିଟା ରିପୋର୍ଟ ସବୁ ଦେଖେଇ ସାରିଲା ପରେ ସେ ଯାହା କହିବେ ସେଇଆ କରିବା।
आता काय, आता बोलतो ना ॲडमिट करायला लागेल।
ସବୁ ନର୍ମାଲ ଆସିଛି, ଦେଖ, ବହୁତ ହେଲା normal, credit size normal, NOUO ଯାହା ବି ସବୁ ଆସିଛି ନର୍ମାଲ ଆସିଛି।
मैडम आपको रिपोर्ट भेजा है, देखिए व्हाट्सएप पे।
ଦେଖନ୍ତୁ ସବୁ ନର୍ମାଲ ଆସିଛି। ଏଠି ଗୋଟେ ଅଲରେଡ଼ି ପେସେଣ୍ଟ ବସିଛି, ଛୋଟ ପିଲାଟା, ମାନେ ଟାଇଫଏଡ଼୍ ହେଇଛି ତାକୁ। ତାକୁ ଅଲରେଡ଼ି ମାନେ ଇଏ କ'ଣ କହିଲ ଆଡ଼ମିଟ୍ କରାହେଇଛି, 5 ଦିନ ହେଲାଣି। ତାକୁ ବେଶୀ ଟାଇଫଏଡ଼୍ ଥିଲା, 300ରୁ ବେଶୀ ଥିଲା ଟାଇଫଏଡ଼୍। ତ ପିଲାଟାକୁ ଆଜି ଡିସଚାର୍ଜ ଅଛି ତାର, ଆଜି 5 ଦିନ ଆଜି ହେଇଗଲାଣି। ଆଉ ଆମେ ଆଜି ଆସିକି ମୋ ଝିଅ ଆଜି ଆଡ଼ମିଟ୍ ହେଲା ହସ୍ପିଟାଲରେ। ଏବେ ଡାକ୍ତର ଆସିବେ, ମାନେ ଡକ୍ଟର ଆସିନାହାନ୍ତି, ଆମକୁ ବସେଇଛନ୍ତି ଏଇଠି। ଏସବୁ ଏଇଠି ସାଲାଇନ୍ ଲାଗିବ ଝିଅକୁ। ପ୍ରାଇଭେଟ୍ ହସ୍ପିଟାଲ ଏଇଟା, ତ ସେଥିପାଇଁ ବେଶୀ ପେସେଣ୍ଟ ନାହାନ୍ତି ଏଇଠି। 2ଟା ପେସେଣ୍ଟ ଥିଲେ, ଗୋଟେ ପେସେଣ୍ଟର ଡିସଚାର୍ଜ ଆଜି ହେବ, ଆଉ ଗୋଟେ ପେସେଣ୍ଟ କାଲି ଡିସଚାର୍ଜ ହେଇଯାଇଥିଲା। ଆଉ ଏଇଠି ଆମର ଏବେ ଏଇଠି ଆମେ ଆଜି ଆଡ଼ମିସନ୍, ଆମେ ସରି ମୋ ଝିଅର ଆଡ଼ମିଟ୍ ହେବ ଆଜି। ଡାକ୍ତର ଆସିଲା, ତାକୁ ବି ଆଜି ସାଲାଇନ୍ ଲାଗିବ। ତ ଏଇଠି ଆମେ ଏବେ ଅପେକ୍ଷା କରିଛୁ, ଝିଅ, ପୁଅ, ମୁଁ ସବୁ। ଗୋଟେ ବାପା ମା ପାଇଁ ୟାଠୁ ବଡ଼ କଷ୍ଟ ଆଉ କିଛି ନୁହଁ। ପିଲାମାନଙ୍କୁ ଏତେ କଷ୍ଟରେ ଦେଖିବା, ବାପା ମା ହିଁ ବୁଝିପାରୁଥିବେ କି କେତେ କଷ୍ଟ ହେଉଥିବ। ଯଦି ଭାବ ଗୋଟେ 1.5 ବର୍ଷର ଛୁଆ, 1.5 ବର୍ଷର ଝିଅ, ତା ଏବେ ହାତରେ ଏଠି ସାଲାଇନ୍ ଲାଗିବ, ଛୁଞ୍ଚି ରହିବ, ମାନେ ସାଲାଇନ୍ 3-4ଟା ଲାଗିବ, 2-3 ଦିନ ରହିବା ପାଇଁ କହୁଛନ୍ତି, 3 ଦିନ ତ ଅଲମୋଷ୍ଟ ରହିବା ପାଇଁ କହୁଛନ୍ତି ଡାକ୍ତର। ତ 3 ଦିନ ରହିବେ, ମାନେ ମୋ ମୁଣ୍ଡ ବିନ୍ଧିଲାଣି 3 ଦିନ ରହିବୁ। ତା ପଛରେ ମୋ ପୁଅ ବି ମୋରି ପାଖରେ ଏଇଠି ରହିବ ହସ୍ପିଟାଲରେ। ଖିଆ ପିଆ, ଶୋଇବା, ସ୍କୁଲ, ଟ୍ୟୁସନ୍ କିଛି ନାହିଁ ଏଇଠି।
ମାନେ ମୋ ହଜବେଣ୍ଡ ବି କାମକୁ ଯାଇପାରିବେନି 3-4 ଦିନ, ଘରେ ଏଇଠି ଆମେ ରହିବାକୁ ପଡ଼ିବ 3-4 ଦିନ। ଯାହା ହେଲେ ବି 3-4 ଦିନ ଆଡ଼ଜଷ୍ଟ କରିବାକୁ ପଡ଼ିବ। ଝିଅ ତ ଭଲ ହେବା ନିହାତି ଆବଶ୍ୟକ ନା, ତ ଆମକୁ ଏଇଠି ରହିବାକୁ ପଡ଼ିବ।
ଆମେ ଘରକୁ ପଳେଇ ଆସିଲୁ। ଆପଣମାନଙ୍କର ବହୁତ ସାରା କମେଣ୍ଟ ଆସିଥିଲା, ବହୁତ ସାରା ଭଲ ପାଇବା, ବହୁତ ସାରା ବ୍ଲେସିଂସ୍, ଦୁଆ ଆପଣମାନେ ବହୁତ ସାରା କରିଛନ୍ତି କମେଣ୍ଟରେ। ମୁଁ ଦେଖିଲି, ପଢ଼ିଲି, ବହୁତ ଖୁସି ଲାଗିଲା। ଆଉ ଆପଣମାନଙ୍କର ଭଲ ପାଇବା ପାଇଁ ମୋ ଝିଅ ଭଲ ହେଇଯାଇଛି, ଅଲମୋଷ୍ଟ ଭଲ ହେବା ଆସିଲାଣି, ବାସ୍ ଆଉ କିଛି ଦିନ ଭଲ ହେଇଯିବ ଭଗବାନ ଦୟାରୁ, ମୁଁ ଜାଣିଛି। ଆଉ ଆପଣମାନଙ୍କର ଭଲ ପାଇବା ଏମିତି ଥାଉ ସବୁବେଳେ। କିନ୍ତୁ ଆପଣମାନଙ୍କ ମନରେ ଗୋଟେ କ୍ୱେଶ୍ଚନ୍ ନିଶ୍ଚିତ ଭାବରେ ଥିବ କି ଝିଅକୁ ହେଇଥିଲା କ'ଣ ବା ହେଇଛି କ'ଣ। ସବୁ କ୍ୱେଶ୍ଚନ୍ ଆନ୍ସର୍ ମୁଁ ଦେବି ଏଇଠି ଆପଣମାନଙ୍କୁ, ଭିଡ଼ିଓଟି କମ୍ପ୍ଲିଟ୍ ଦେଖିବେ। ତ ଫାର୍ଷ୍ଟ କଥା ହେଉଛି, ଆପଣମାନେ ଦେଖିଲେ ଯେମିତିକି ଫାର୍ଷ୍ଟରୁ ଏପର୍ଯ୍ୟନ୍ତ, ତ ଫାର୍ଷ୍ଟ ନର୍ମାଲି ଯେଉଁ ଛୋଟ ପିଲାମାନଙ୍କୁ ଜ୍ୱର ହେଇଥାଏ, 4 ଦିନ ୟା 3 ଦିନ ପର୍ଯ୍ୟନ୍ତ ଜ୍ୱର ହେଇଥାଏ। ଯଦି 3-4 ଦିନରୁ ଅଧିକା ଜ୍ୱର ହେଲେ ତାହେଲେ ଆମେ ବ୍ଲଡ଼ ଟେଷ୍ଟ କରିବା ନିହାତି ଜରୁରୀ। ତ ଆମେ ଗୋଟେ ସପ୍ତାହ ଲାଗିଗଲା, ଆମେ ଆକ୍ଚୁଆଲି ଟିକେ କେୟାରଲେସ୍ ହେଇଗଲି ମୁଁ, କ'ଣ ପାଇଁ ମୁଁ ଜାଣିପାରିଲିନି। ମୋତେ ଆଟଲିଷ୍ଟ 4 ଦିନ ପରେ ବ୍ଲଡ଼ ଟେଷ୍ଟ କରିବାର ଥିଲା, କିନ୍ତୁ ମୁଁ 3 ଦିନ ଅଧିକା କରିଦେଲି, ଗୋଟେ ସପ୍ତାହ ଅପେକ୍ଷା କଲି। ତ ଗୋଟେ ସପ୍ତାହ ପରେ ମୁଁ ଯାଇକି ବ୍ଲଡ଼ ଟେଷ୍ଟ କରିଥିଲି। ଡେଙ୍ଗୁ, ମ୍ୟାଲେରିଆ, ଟାଇଫଏଡ଼୍, ନିମୋନିଆ, ଚାରିଟା ଆମେ ବ୍ଲଡ଼ ଟେଷ୍ଟ କରିଥିଲୁ। ତ ସେଥିରେ ଟାଇଫଏଡ଼୍ ବାହାରିଲା ଝିଅକୁ, ତ ଟାଇଫଏଡ଼୍ ହେଇଥିଲା। ତ ଟାଇଫଏଡ଼୍ ହେଇଥିଲା ବୋଲି ତ ଆମେ ସାଙ୍ଗେ ସାଙ୍ଗେ ଡକ୍ଟର ପାଖକୁ ଗଲୁ, ଯେଉଁ ଛୋଟ ପିଲାଙ୍କ ଡକ୍ଟର, ଯେଉଁ ସ୍ପେଶାଲିଷ୍ଟ ଥାନ୍ତି, ତାଙ୍କ ପାଖକୁ ଗଲୁ। ଆମେ ତାଙ୍କୁ ରିପୋର୍ଟ ଦେଖେଇଲୁ, ସବୁ ପ୍ରକାର ରିପୋର୍ଟ ଦେଖେଇଲୁ। ଦେନ୍ ସେ କହିଲେ ତାକୁ ଟାଇଫଏଡ଼୍ ହେଇଛି। ଦେନ୍ ଛାତିରେ ବହୁତ କାଶ ହେବା ଦ୍ୱାରା ଛାତିରେ ଗୋଟେ ହାଡ଼ ଫୁଲି ଯାଇଛି, ତ ମେଡ଼ିସିନ କଣ୍ଟିନ୍ୟୁ କରିବାକୁ ପଡ଼ିବ। ଏସବୁ କରିବାକୁ ସେ ଆମକୁ ଡରେଇ ଦେଲେ ବହୁତ, ଆଡ଼ମିଟ୍ କରିବାକୁ ପଡ଼ିବ, 3-4 ଦିନ ରଖିବାକୁ ପଡ଼ିବ। ମୁଁ ପୁରା ଡରିଗଲି କି ଏତେ କ'ଣ ହେଇଗଲା। ମୁଁ ପୁରା କାନ୍ଦି, ସେ ହସ୍ପିଟାଲରେ କାନ୍ଦିବାକୁ ଲାଗିଲି ପୁରା। ତ ସେଠି ଆଉ ଜଣେ ଡକ୍ଟର ଥିଲେ, ମୋତେ କହିଲେ ମୁଁ ତୁମକୁ ଗୋଟେ ଡକ୍ଟର, ସିଏ କହିଲେ କି ଆମେ ଯେଉଁ ଫାର୍ଷ୍ଟ ଯେଉଁ ଡକ୍ଟର ପାଖକୁ ଯାଇଥିଲୁ, ସେ ଡକ୍ଟର କହିଲେ କି ମୁଁ ଗୋଟେ ଡକ୍ଟରଙ୍କ ନମ୍ବର ଦେଉଛି, ସେ ଡକ୍ଟର ପାଖକୁ ଯାଅ, ସେ ଟିକେ ମୋଠୁ ଅଧିକ ଜାଣିଛନ୍ତି, ସେ ସ୍ପେଶାଲିଷ୍ଟ ଗୋଟେ ଡକ୍ଟର, ମାନେ ଛୋଟ ପିଲାଙ୍କର, ତୁମେ ତାଙ୍କ ପାଖକୁ ଯାଅ, ମୁଁ ଏତେ ଛୋଟ ପିଲାମାନଙ୍କୁ ଦେଖାଇନି। ଆମେ ଯେଉଁ ଡକ୍ଟର ପାଖକୁ ଯାଇଥିଲୁ, ସେ କହିଲେ ମୁଁ ଆଟଲିଷ୍ଟ 5-10 ବର୍ଷ ପରେ ଛୋଟ ପିଲାମାନଙ୍କୁ ଦେଖେ, ବଟ୍ ଏତେ ଛୋଟ ପିଲାଙ୍କୁ ମୁଁ କହିପାରିବିନି, ତ ଆପଣ ମୁଁ ଯେଉଁ ଡକ୍ଟର ନମ୍ବର ଦେଉଛି ସେଇ ଡକ୍ଟର ପାଖକୁ ଯାଅ। ତ ସେ ଜଣଙ୍କ ଡକ୍ଟର ନମ୍ବର ଦେଲେ, ଆମେ ସେ ଡକ୍ଟର ପାଖକୁ ଗଲୁ। ତ ସିଏ ଟୋଟାଲି ଆଡ଼ମିଟ୍ କରିବା ପାଇଁ ମନା କରିଦେଲେ ଝିଅକୁ, କହିଲେ ନା ନା, ଆଡ଼ମିଟ୍ ହେବନି। ମୁଁ ଡରିଗଲି, ମାନେ କ'ଣ ପାଇଁ ଆଡ଼ମିଟ୍ ହେବନି? ତ ସବୁ ରିପୋର୍ଟ ଆମେ ତାଙ୍କୁ ବି ଦେଖେଇଲୁ, ସବୁ କିଛି କହିଲୁ, କେତେ ଦିନ ଜ୍ୱର ଆସୁଥିଲା, କ'ଣ କ'ଣ ସବୁ ଆମେ କହିଲୁ ତାଙ୍କୁ। ତାପରେ ସେ କହିଲେ don't worry, tension ନିଅନି, କିଛି ଡରିବାର କିଛି ଆବଶ୍ୟକ ନାହିଁ। ତ ହେଲେ ବି ଛୋଟ ପିଲା ନା, କେମିତି ଡରିବୁନି? ତ ରିପୋର୍ଟ କଲେ ଟାଇଫଏଡ଼୍ ଯେଉଁ ଜଷ୍ଟ ଷ୍ଟାର୍ଟ ହେଇଛି, କିଛି ହେଇନି, ଜଷ୍ଟ ଷ୍ଟାର୍ଟ ହେଇଥିଲା ଟାଇଫଏଡ଼୍, ମାନେ 100ରୁ ଖାଲି 20% ମୋ ଝିଅକୁ ଟାଇଫଏଡ଼୍ ହେଇଛି, 80% ହେଇନି। ମୋତେ ସେ ଡାକ୍ତର କହିଲେ ଯଦି ଆମକୁ 40%ରୁ ବେଶୀ ଟାଇଫଏଡ଼୍ ହେଇଥାନ୍ତା, ରିପୋର୍ଟରେ ଆସିଥାନ୍ତା, ଦେନ୍ ଆମେ ତାକୁ ଆଡ଼ମିଟ୍ କରିଦେଇଥାନ୍ତୁ, ବଟ୍ 20% ଅଛି। ଆମେ ମେଡ଼ିସିନ ତାକୁ ଦେଲେ, କଣ୍ଟିନ୍ୟୁ ପ୍ରପର୍ କେୟାର ନେଲେ ସେ ଠିକ୍ ହେଇଯିବ, 4-5 ଦିନ ଭିତରେ ଠିକ୍ ହେଇଯିବ। ତ ମୁଁ ଟିକେ ଟେନସନ୍ ଫ୍ରି ହେଲି। ହେଲେ ବି ସେଠି ଡକ୍ଟର କହିଲେ ଯଦି ତୁମେ ଭାବୁଛ କି ଆଡ଼ମିଟ୍ କରିବା ଆବଶ୍ୟକ, ସେ ଆମକୁ ଅପସନ୍ ଦେଲେ ଆକ୍ଚୁଆଲି, କହିଲେ ଯଦି ତୁମେ ଘରେ ଯଦି ସେ ପିଲାକୁ ନେଇକି ଘରେ ଯଦି ପ୍ରପର୍ କେୟାର ନେଇପାରିବ, ଦେନ୍ ଯାଅ, ଘରେ ପ୍ରପର୍ କେୟାର ନିଅ, ମେଡ଼ିସିନ ମୁଁ ସବୁ କିଛି ଲେଖିଦେବି। ତାର ଗୋଟେ ପ୍ରପର୍ ପେପର ଚାର୍ଟ କରିକି ଲେଖିକି ଦେଲେ କି ଏତିକି ଟାଇମ୍ରେ, ମାନେ ହର 4-4 ଘଣ୍ଟାରେ ମେଡ଼ିସିନ ଦିଆହେବ, ମାନେ 4-4 ଘଣ୍ଟା 5ଟା ମେଡ଼ିସିନ, 4 ଘଣ୍ଟାରେ 5ଟା ମେଡ଼ିସିନ ଦିଆହେବ, ଯେଉଁ ସିରପ୍ ଭଳିଆ। ଆଉ ତାପରେ 3 ଟାଇମ୍ ନେବୁଲାଇଜର କରିବାକୁ ପଡ଼ିବ, 2 ଟାଇମ୍ ମାଲିସ କରିବାକୁ ପଡ଼ିବ। ତାପରେ ତା ଖାଇବା ଅଲଗା ଦେଇଛନ୍ତି ସେ କି ଏଇ ଖାଇବାକୁ ଦେବାକୁ ପଡ଼ିବ। ତ ଟୋଟାଲି ମାନେ ଘର କାମ ମୁଁ ଗୋଟେ ସାଇଡ଼୍ରେ ଛାଡ଼ି ଦେଇଛି, ଆଉ ଗରମ ପାଣି ପିଇବାକୁ ଦେବାକୁ ପଡ଼ିବ। ତାପରେ ହଳଦୀ ଫଳଦୀ ସବୁ ଏମିତି ମୁଣ୍ଡରେ ଫୋନ୍ ଲଗେଇବା ପାଇଁ କହିଛନ୍ତି। ତାପରେ ମୁଁ ଘର କାମ, ରୋଷେଇ ବାସ ସବୁ ମୋ ହଜବେଣ୍ଡ ମୋତେ କହିଲେ ତୁ ଘର କାମ ଟୋଟାଲି ଟେନସନ୍ ନେନା, ଛୁଆକୁ ଆମେ ଟିକେ ଟେନସନ୍ ଏଇଥିପାଇଁ ଫ୍ରି ହେଇଗଲୁ। ହସ୍ପିଟାଲରେ ଛୋଟିଆ ଛୁଆଟା ନା, ତା ଛୁଞ୍ଚି ହାତରେ ମାନେ ଶିରରେ ଏମିତି ଫୁଟେଇକି ତ ରଖିଥାନ୍ତି 3-4 ଦିନ। ମୋତେ ସେଇଟା ଟିକେ ବହୁତ ଟେନସନ୍ ହେଉଥିଲା, ପଇସା କଥା ଯାହା ହଉ ନା କାହିଁକି, ମୋତେ କିନ୍ତୁ ସେଇଟା ଟେନସନ୍ ହେଉଥିଲା। ଯାହା ଭଗବାନ ଦୟାରୁ ସେ ଆମକୁ ଜଷ୍ଟ 4-5 ଘଣ୍ଟା ରଖିଲେ ହସ୍ପିଟାଲ। ଆପଣ ଯେମିତି ଦେଖିଲେ 4-5 ଘଣ୍ଟା ଆମେ ଥିଲୁ ସେଇଠି। ମୁଁ ଭିଡ଼ିଓ ଯେତିକି ବନେଇ ପାରିଲି ବୋଲି। ଆହୁରି ବି ଛୋଟ ପିଲା ସେଠି ଆଡ଼ମିଟ୍ ଥିଲେ, ଯାହାକୁ ମାନେ ବେଶୀ ମାନେ 100ରୁ ଅଧିକ ଟାଇଫଏଡ଼୍ ଥିଲା, 100%ରୁ ବି ଅଧିକ ଟାଇଫଏଡ଼୍ ଥିଲା। ତାଙ୍କୁ ଆଡ଼ମିଟ୍ ଗୋଟେ ସପ୍ତାହ ହେଲା ସେ ପିଲାକୁ ଟାଇଫଏଡ଼୍ ହେଇଥିଲା, ତ ଆଡ଼ମିଟ୍ ଥିଲା ସେ ସେଠି। ଆମେ ଯେଉଁ ହସ୍ପିଟାଲ ଯାଇଥିଲୁ, ପ୍ରାଇଭେଟ୍ ହସ୍ପିଟାଲ ଥିଲା ସେ। ତାପରେ ଘରକୁ ଆମେ ପଳେଇ ଆସିଲୁ। ତାପରେ ଘରେ ଆସିକି ଆମେ ପ୍ରପର୍ କେୟାର, ମୋ ହଜବେଣ୍ଡ କହିଲେ ତୁ ପୁରା ଘର କାମ ଗୋଟେ ସାଇଡ଼୍ରେ ଛାଡ଼ିଦେ, କେବଳ ଝିଅ ଉପରେ ଫୋକସ୍ କର, ଝିଅକୁ ମେଡ଼ିସିନ ଠାରୁ ନେଇକି ସବୁ କିଛି ଝିଅ ଉପରେ ଫୋକସ୍ କର। ମୁଁ 3 ଦିନ ହେଇଗଲାଣି, 2 ଦିନ ଆସିକି ମଣ୍ଡେ ଦିନ ଆମେ ପୁଣି ଚେକଅପ୍ ପାଇଁ ଯିବୁ ଝିଅକୁ ନେଇକି, କି ଝିଅର କେତେ ପୁଣି ସେ ଆଉ ଥରେ ଦେଖିବେ। ହଁ, ସେ ଆଉ ଗୋଟେ ମୁଁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ପୁରା ଗୋଟେ ରୁଟିନ୍ ଦେଖେଇଦେବି ଝିଅର, ମୁଁ ଦିନ ସାରା କେମିତି କ'ଣ ଆମେ କେୟାର କରୁଛେ। ତାପରେ ଗୋଟେ ପେପର ଚାର୍ଟ ଏମିତି ଯେଉଁ ଲେଖି ଯାଇଛନ୍ତି, ସେଟା ଫିଭର ବି ଲେଖି ଯାଇଛନ୍ତି କି ଦିନରେ କେତେ ମାନେ କେତେଟା ଟାଇମ୍ରେ ଫିଭର ଆସୁଛି ଆଉ କେତେ ଫିଭର ଆସୁଛି, ତୁମେ ଲେଖିକି ରଖିବା ପାଇଁ ସବୁକିଛି। ମଣ୍ଡେ ଦିନ ଡକ୍ଟରଙ୍କୁ ଦେଖିବାକୁ ପଡ଼ିବ କି ଯଦି ସବୁ ସେ ଯଦି ଦେଖିବେ ରିପୋର୍ଟ, ପୁଣି ଦେଖିବେ କେତେଟା ଟାଇମ୍ରେ ଜ୍ୱର ଆସୁଛି, କେତେଟା ଟାଇମ୍ରେ ଜ୍ୱର ନ, କେତେ କେତେ ଜ୍ୱର ଆସୁଛି। ଯଦି ତାଙ୍କୁ ନର୍ମାଲ୍ ଲାଗିଲା, ଦେନ୍ ଓକେ, ମୋ ଝିଅ ଅଛି। ଯଦି ତାଙ୍କୁ ଲାଗିବ କି ନା, ନର୍ମାଲ୍ ନୁହଁ, ଯଦି ତାଙ୍କୁ କିଛି ମେଡ଼ିସିନ ଚେଞ୍ଜ କରିବାର ଥିବ, ମେଡ଼ିସିନ ଚେଞ୍ଜ କରିବେ। ଅଦରୱାଇଜ୍ ତାଙ୍କୁ ଯଦି ଆଡ଼ମିଟ୍ କରିବାର ଥିବ, ପୁଣି ଆଡ଼ମିଟ୍ କରିବେ। ବଟ୍ ମୁଁ ବହୁତ ଏବେ ଟିକେ ଫ୍ରି ଅଛି, କାରଣ ଝିଅ ଟିକେ କଥା କହୁଛି, ଖାଉଛି, ଟିକେ ଖେଳୁଛି, ତ ଏବେ ଟିକେ ମୋତେ ଭଲ ଲାଗୁଛି। କିନ୍ତୁ ଫାଷ୍ଟ ମାନେ ବହୁତ ଦିନ, 15 ଦିନ ତ ଅଧିକା ହେଇଗଲାଣି, ବଟ୍ ଝିଅ ଏବେ ଟିକେ ଓକେ ଅଛି। ତାକୁ ହେଇଥିଲା ଟାଇଫଏଡ଼୍, ବଟ୍ ଏବେ ଡରିବାର କିଛି କଥା ନାହିଁ, ଠିକ୍ ହେଇଯାଇଛି, ଅଲମୋଷ୍ଟ ଠିକ୍ ହେଇ ଆସିଲାଣି, ଭଲ ହେଇଯିବ। ଆପଣମାନଙ୍କ ଦୁଆ, ଆପଣମାନଙ୍କର ଆଶୀର୍ବାଦ, ଭଗବାନଙ୍କର ଆଶୀର୍ବାଦ, ଭଲ ହେଇଯିବ ମୋ ଝିଅ, ମୁଁ ଜାଣିଛି। ବାସ୍ ଏତିକି ଆପଣମାନଙ୍କ ସହିତ ସେୟାର କରିବାର ଥିଲା। ଆଉ ଦେଖା ହେବ ନେକ୍ସଟ ବ୍ଲଗ୍ରେ। ମୁଁ ଟିକେ ଟେନସନ୍ରେ ରହୁଛି, ମୁଁ ଭିଡ଼ିଓ ଡାଲି ପାରୁନି, कोई बात नहीं, ଆପଣମାନେ ବୁଝିପାରୁଥିବେ। ମୁଁ ଯଦି ଆପଣମାନେ ମା ଥିବେ, ନିଶ୍ଚିତ ଭାବରେ ପିଲା ଦେହ ଖରାପ ଥିଲେ ମାଆମାନଙ୍କ ମନ ଲାଗିନଥାଏ କୌଣସି କାମରେ। ତ ଦେଖା ହେବ ଗୋଟେ ନେକ୍ସଟ ବ୍ଲଗ୍ରେ। Bye bye.